ଇଣ୍ଡିମେଣ୍ଟ ପ୍ରାର୍ଥୀଙ୍କର ନାମାଙ୍କନ ଆଜି ଦେଖିବାକୁ ମିଳିଛି। ନାମାଙ୍କନ ଭରିଛନ୍ତି ଇଣ୍ଡିମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଭି ସୁଦର୍ଶନ ରେଡ୍ଡି। ଆଜି ନାମାଙ୍କନ ଦାଖଲର ଶେଷ ଦିନରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଅନେକ ବରିଷ୍ଠ ନେତା ନାମାଙ୍କନ ବେଳେ ଉପସ୍ଥିତ ରହିଥିଲେ। ଇଣ୍ଡିମେଣ୍ଟ ପକ୍ଷରୁ ସୁପ୍ରିମ କୋର୍ଟର ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡିଙ୍କୁ ପ୍ରାର୍ଥୀ କରାଯାଇଛି। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଗତକାଲି ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନ ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଇଣ୍ଡିମେଣ୍ଟ ପ୍ରାର୍ଥୀଙ୍କର ନାମାଙ୍କନ ଆଜି ଦେଖିବାକୁ ମିଳିଛି। ନାମାଙ୍କନ ଭରିଛନ୍ତି ଇଣ୍ଡିମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଭି ସୁଦର୍ଶନ ରେଡ୍ଡି। ଆଜି ନାମାଙ୍କନ ଦାଖଲର ଶେଷ ଦିନରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଅନେକ ବରିଷ୍ଠ ନେତା ନାମାଙ୍କନ ବେଳେ ଉପସ୍ଥିତ ରହିଥିଲେ। ଇଣ୍ଡିମେଣ୍ଟ ପକ୍ଷରୁ ସୁପ୍ରିମ କୋର୍ଟର ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡିଙ୍କୁ ପ୍ରାର୍ଥୀ କରାଯାଇଛି। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଗତକାଲି ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନ ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ମହାକାଶଚାରୀ ତଥା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି। ଏହି ସମୟରେ ସଫଳ ମହାକାଶ ଯାତ୍ରାକୁ ନେଇ ଶୁଭାଂଶୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ସ୍ପେସ୍ ଏକ୍ସର ଅକ୍ସିୟମ୍ 4 ମିଶନରେ ଅନ୍ୟ ତିନି ସହଯୋଗୀଙ୍କ ସହିତ ମହାକାଶକୁ ଯାଇ 14 ଦିନ ରହିବା ସହିତ ଭୂପୃଷ୍ଠକୁ ଫେରିଥିଲେ ଶୁଭାଂଶୁ। ନିକଟରେ ସେ ଭାରତକୁ ଫେରିଥିବା ବେଳେ ନୂଆଦିଲ୍ଲୀରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିବା ବେଳେ ଆଜି ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି ଶୁଭାଂଶୁ।
This mission, Axiom 4 mission, was a mission to the International Space Station. So we were flying on top of the Falcon 9 vehicle in the Crew Dragon and to the International Space Station for a period of 2 weeks and thereafter coming back. The launch was from Cape Canaveral, Florida, and recovery was off the coast of San Diego in the Pacific Ocean. Crew Dragon is one of the three vehicles which can take humans to space as of now. And we were fortunate to have the training on the other one, the Soyuz, which goes from Russia, as well as Crew Dragon now. International Space Station, as you know, is an orbiting laboratory which has been there since 2000 and has been conducting cutting-edge science and is actually a perfect example है ये of marvel of human engineering and human collaboration का. My profile in this mission was as a mission pilot. So Crew Dragon mein there are four seats and I was the mission pilot. I had to work with the commander and interact with the systems of the Crew Dragon. Basically, anything that has to be done with the Crew Dragon was our responsibility. Now, with this mission profile, for the 2 weeks on the ISS, the work that we had, the job that we had was we had to perform the experiments that were conceived, developed, and realized by the Indian researchers, and also to perform STEM demonstrations and just capture photographs and videography to bring it back to you. So that was the primary job while we were up on the station.
ରେଳ ନିର୍ମାଣ ସ୍ଥଳରେ ଗାତରେ ପଡ଼ି ଚାରି ଶିଶୁ ପ୍ରାଣ ହରାଇଛନ୍ତି। ରେଳ ନିର୍ମାଣ ପାଇଁ ଖୋଳାଯାଇଥିବା ଏକ ଗଭୀର ଗାତରେ ବୁଡ଼ି ଚାରିଜଣ ନିରୀହ ଶିଶୁ ପ୍ରାଣ ହରାଇଛନ୍ତି। ଏହି ଦୁର୍ଘଟଣା ବୁଧବାର ସନ୍ଧ୍ୟାରେ ଦାରବା ନେର ରାସ୍ତା ନିକଟସ୍ଥ ରେଳ ଷ୍ଟେସନ ପରିସରରେ ଘଟିଛି। ୱାର୍ଦ୍ଧା ୟବତମାଲ ନାନ୍ଦେଦ ରେଳ ପ୍ରକଳ୍ପର କାମ ଦ୍ରୁତ ଗତିରେ ଚାଲିଛି। ଆଉ ଏହି ସମୟ ମଧ୍ୟରେ ସେତୁର ପିଲର ତିଆରି ପାଇଁ ଅନେକ ଗଭୀର ଗାତ ଖୋଳାଯାଇଛି। ସମ୍ପ୍ରତି ପ୍ରବଳ ବର୍ଷା ଯୋଗୁଁ ଏହି ଗାତଗୁଡ଼ିକ ପାଣିରେ ପରିପୂର୍ଣ୍ଣ ହୋଇଯାଇଥିଲା, କିନ୍ତୁ ସେମାନଙ୍କ ଚାରିପାଖରେ କୌଣସି ସୁରକ୍ଷା ବାଡ଼ ତିଆରି କରାଯାଇନଥିଲା। ବୁଧବାର ଅପରାହ୍ନରେ ଏହି ପିଲାମାନେ ଗାଧୋଇବା ପାଇଁ ଏହି ଗାତଗୁଡ଼ିକ ଭିତରକୁ ଓହ୍ଲାଇ ଯାଇଥିଲେ। ପାଣିର ଗଭୀରତା ନ ଜାଣି ସେମାନେ ବୁଡ଼ିଯିବାକୁ ଲାଗିଲେ। ପାଖରେ ଥିବା ଲୋକମାନେ ସେମାନଙ୍କୁ ବାହାର କରି ତୁରନ୍ତ ଦାରବାର ଉପଜିଲ୍ଲା ଡାକ୍ତରଖାନାକୁ ନେଇଗଲେ, ଯେଉଁଠାରେ ଡାକ୍ତରମାନେ ଚାରିଜଣଙ୍କୁ ମୃତ ଘୋଷଣା କଲେ। ରେଳ ନିର୍ମାଣ ସ୍ଥଳରେ ଗାତରେ ପଡ଼ି ଚାରି ଶିଶୁ ପ୍ରାଣ ହରାଇଛନ୍ତି। ରେଳ ନିର୍ମାଣ ପାଇଁ ଖୋଳାଯାଇଥିବା ଏକ ଗଭୀର ଗାତରେ ବୁଡ଼ି ଚାରିଜଣ ନିରୀହ ଶିଶୁ ପ୍ରାଣ ହରାଇଛନ୍ତି। ଏହି ଦୁର୍ଘଟଣା ବୁଧବାର ସନ୍ଧ୍ୟାରେ ଦାରବା ନେର ରାସ୍ତା ନିକଟସ୍ଥ ରେଳ ଷ୍ଟେସନ ପରିସରରେ ଘଟିଛି। ୱାର୍ଦ୍ଧା ୟବତମାଲ ନାନ୍ଦେଦ ରେଳ ପ୍ରକଳ୍ପର କାମ ଦ୍ରୁତ ଗତିରେ ଚାଲିଛି। ଆଉ ଏହି ସମୟ ମଧ୍ୟରେ ସେତୁର ପିଲର ତିଆରି ପାଇଁ ଅନେକ ଗଭୀର ଗାତ ଖୋଳାଯାଇଛି।
ସମ୍ପ୍ରତି ପ୍ରବଳ ବର୍ଷା ଯୋଗୁଁ ଏହି ଗାତଗୁଡ଼ିକ ପାଣିରେ ପରିପୂର୍ଣ୍ଣ ହୋଇଯାଇଥିଲା, କିନ୍ତୁ ସେମାନଙ୍କ ଚାରିପାଖରେ କୌଣସି ସୁରକ୍ଷା ବାଡ଼ ତିଆରି କରାଯାଇନଥିଲା। ବୁଧବାର ଅପରାହ୍ନରେ ଏହି ପିଲାମାନେ ଗାଧୋଇବା ପାଇଁ ଏହି ଗାତଗୁଡ଼ିକ ଭିତରକୁ ଓହ୍ଲାଇ ଯାଇଥିଲେ। ପାଣିର ଗଭୀରତା ନ ଜାଣି ସେମାନେ ବୁଡ଼ିଯିବାକୁ ଲାଗିଲେ। ପାଖରେ ଥିବା ଲୋକମାନେ ସେମାନଙ୍କୁ ବାହାର କରି ତୁରନ୍ତ ଦାରବାର ଉପଜିଲ୍ଲା ଡାକ୍ତରଖାନାକୁ ନେଇଗଲେ, ଯେଉଁଠାରେ ଡାକ୍ତରମାନେ ଚାରିଜଣଙ୍କୁ ମୃତ ଘୋଷଣା କଲେ। ଡୋନାଲ୍ଡ ଟ୍ରମ୍ପଙ୍କୁ ଜାତିସଂଘରେ ଥିବା ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ନିକି ହାଲେଙ୍କ ଚେତାବନୀ। ଆମେରିକା ଭାରତ ସମ୍ପର୍କ ଭୁଷୁଡ଼ିବାକୁ ଯାଉଛି। ଚୀନ ପରି ଭାରତ ଶତ୍ରୁ ରାଷ୍ଟ୍ର ନୁହେଁ। ଯଦି ଆମେରିକା ଚୀନର ବଢ଼ୁଥିବା ମହତ୍ୱାକାଂକ୍ଷାକୁ ରୋକିବାକୁ ଚାହେଁ, ତେବେ ତାକୁ ଭାରତ ସହିତ ସମ୍ପର୍କ ରଖିବାକୁ ପ୍ରାଥମିକତା ଦେବାକୁ ପଡ଼ିବ। ନ୍ୟୁଜ୍ ୱିକ୍ରେ ଏକ ଲେଖାରେ ହେଲି ଲେଖିଛନ୍ତି ଯେ ଆମେରିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାକୁ ଅଣଦେଖା କରିବା ଉଚିତ ନୁହେଁ। ଆମର ଟାର୍ଗେଟ୍ ହେଉଛି ଚୀନ। ଚୀନର ସମ୍ମୁଖୀନ ହେବା ପାଇଁ ଆମେରିକା ପାଖରେ ଭାରତ ଭଳି ଜଣେ ବନ୍ଧୁ ରହିବା ଉଚିତ। ହାଲେଙ୍କର ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ବାଣିଜ୍ୟ ବିବାଦ ଏବଂ ରୁଷୀୟ ତୈଳ ଆମଦାନୀକୁ ନେଇ ଆମେରିକା ଏବଂ ଭାରତ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ତ ନିକି ହାଲେଙ୍କର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ। ଆଉ ଏହି ସମୟରେ ସେ କହୁଛନ୍ତି ଯେ ଭାରତ ସହିତ ସମ୍ପର୍କ ଖରାପ କର ନାହିଁ, ଚୀନକୁ ରୋକିବା ପାଇଁ ଭାରତ ସହିତ ବନ୍ଧୁତା ଆମର ଜରୁରୀ। ଜାତିସଂଘରେ ପୂର୍ବତନ ଆମେରିକା ରାଷ୍ଟ୍ରଦୂତ ନିକି ହାଲେ ଏଭଳି ଚେତାବନୀ ଦେଇଛନ୍ତି ଏବଂ ଆମେରିକା ଭାରତ ସମ୍ପର୍କ ଭୁଷୁଡ଼ିବାକୁ ବସିଛି, ଚୀନର ଆକାଂକ୍ଷାକୁ ଆମକୁ ରୋକିବାକୁ ପଡ଼ିବ, ଭାରତ ସହିତ ସମ୍ପର୍କକୁ ଆମକୁ ବଢ଼ାଇବାକୁ ପଡ଼ିବ, ପ୍ରାଥମିକତା ଦେବାକୁ ପଡ଼ିବ। ନ୍ୟୁଜ୍ ୱିକ୍ରେ ହାଲେଙ୍କ ଲେଖାକୁ ନେଇ ଏହି ଚର୍ଚ୍ଚା ଏବେ ଆରମ୍ଭ ହୋଇଯାଇଛି। ଆମେରିକାର ଭାରତ ବିରୋଧୀ ଟାରିଫ ନୀତିକୁ ହାଲେ ନାପସନ୍ଦ କରିଛନ୍ତି। ଭାରତକୁ ଆମେରିକାର ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ବୋଲି କହିଛନ୍ତି ହାଲେ। ଭାରତ ସହିତ ଆମେରିକା ସମ୍ପର୍କ ଖରାପ କରିବା ବିଲକୁଲ ଉଚିତ ନୁହେଁ। ଚୀନର ପ୍ରଭାବ ରୋକିବାର କ୍ଷମତା ଭାରତର ଅଛି। ଭାରତ ସହିତ ଶତ୍ରୁ ପରି ବ୍ୟବହାର କରିବା ବଡ଼ ଭୁଲ ହେବ। ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ନିକି ହାଲେଙ୍କର ଡୋନାଲ୍ଡ ଟ୍ରମ୍ପଙ୍କୁ ଏହି ଚେତାବନୀ। ଆତଙ୍କୀ ତାଲିମ ଶିବିର ପାଇଁ ଚାନ୍ଦା ଯୋଗାଡ଼ କରୁଛି ଜୈସେ ଆତଙ୍କୀ ମସୁଦ ଆଜାର। ଜୈସେ ମହମ୍ମଦ ସଂଗଠନ ପାକିସ୍ତାନରେ 3910 କୋଟି ଟଙ୍କା ସଂଗ୍ରହ କରି 313ଟି ନୂଆ ଆତଙ୍କବାଦୀ ତାଲିମ ଶିବିର ନିର୍ମାଣ ପାଇଁ ଯୋଜନା କରୁଛି। ମସୁଦ ଆଜାର ଏବଂ ତା ଭାଇ ତଲହା ଅଲ୍ ସୈଫ ପାକିସ୍ତାନୀ ଡିଜିଟାଲ ୱାଲେଟ୍ ଇଜି ପେଶା ଏବଂ ସଦାପେ ଜରିଆରେ ଅର୍ଥ ସଂଗ୍ରହ କରୁଛନ୍ତି। ପାକିସ୍ତାନର ଅଲ୍ ରହମତ ଟ୍ରଷ୍ଟ ଏଥିରେ ସହାୟତା କରୁଛି। ଭାରତର ଅପରେସନ ସିନ୍ଦୁର ଜୈସର ମୁଖ୍ୟାଳୟ ସମେତ ଅନେକ ଠିକଣା ଧ୍ୱଂସ କରିବା ପରେ ପୁଣି ଥରେ ସକ୍ରିୟ ହେଉଛି ଜୈସେ ମହମ୍ମଦ। ତ ମସୁଦ ଅଜାର ଚାନ୍ଦା ମାଗୁଛି, ନିର୍ମାଣ କରୁଛି ଆତଙ୍କୀ ଶିବିର, ଯାହାକି ଅପରେସନ ସିନ୍ଦୁର ସମୟରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଜୈସେ ମହମ୍ମଦ 3910 କୋଟି ଟଙ୍କା ୟା ଭିତରେ ସଂଗ୍ରହ କରିସାରିଲାଣି। ଆତଙ୍କୀ ଶିବିର ନିର୍ମାଣ ପାଇଁ ଚାନ୍ଦା ମାଗିବାର ଲାଗିଛି ମସୁଦ ଅଜାର। ଏହି ଅର୍ଥ ପାକିସ୍ତାନରୁ ସଂଗ୍ରହ କରାଯାଇଛି ଏବଂ ଏହି ଅର୍ଥ 313ଟି ନୂଆ ଆତଙ୍କୀ ଶିବିର ନିର୍ମାଣ ପାଇଁ ବ୍ୟବହାର କରାଯିବ। ମସୁଦ ଅଜାର ଏବଂ ତା ଭାଇ ତାଲହା ଅଲ୍ ସୈଫ ଏହାର ନେତୃତ୍ୱ ନେଉଛନ୍ତି। ପାକିସ୍ତାନୀ ଡିଜିଟାଲ ୱାଲେଟ୍ ଇଜି ପେସା ଏବଂ ସଦାପେ ଜରିଆରେ ଏହି ଟଙ୍କା ବା ଅର୍ଥ ସଂଗ୍ରହ କରାଯାଉଛି ମସୁଦ ଆଜାର ଦ୍ୱାରା। ଅଲ୍ ରହମତ ଟ୍ରଷ୍ଟ ଏଥିରେ ସହାୟତା କରୁଛି। ଭାରତର ଅପରେସନ ସିନ୍ଦୁରରେ ଜୈସର ମୁଖ୍ୟାଳୟ ଏବଂ ଶିବିର ଧ୍ୱଂସ ପାଇସାରିଛି। ଏହି ଶିବିରକୁ ପୁଣି ଥରେ ନିର୍ମାଣ କରିବାକୁ ବଡ଼ ଯୋଜନା କରୁଛି ମସୁଦ ଆଜାର। ଏଫଏଟିଏଫ୍ କଟକଣାକୁ ଏଡ଼ାଇବା ପାଇଁ ବ୍ୟବହାର କରୁଛି ଡିଜିଟାଲ ପେ। ମସୁଦ ଆଜାର ନିଜ ପରିବାର ସଦସ୍ୟଙ୍କ ନାଁରେ ୱାଲେଟ୍ ଖୋଲିଛି। ଗାଜା ସହାୟତା ନାଁରେ ଏହି ୱାଲେଟ୍ରେ ଟଙ୍କା ସଂଗ୍ରହ କରାଯାଉଛି ବା ଅର୍ଥ ସଂଗ୍ରହ କରାଯାଉଛି। ସୋସିଆଲ ମିଡିଆରେ ଆଜାରର ବାର୍ତ୍ତା ମଧ୍ୟ ପ୍ରଚାର କରାଯାଉଛି। ତ ମସୁଦ ଆଜାର ଚାନ୍ଦା ମାଗୁଛି ଏବଂ ଆତଙ୍କୀ ଶିବିର ଯାହା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା, ତାର ପୁନଃ ନିର୍ମାଣ କରିବାକୁ ଚାହୁଁଛି। ଜୈସେ ମହମ୍ମଦ 3910 କୋଟି ଟଙ୍କା ୟା ଭିତରେ ସଂଗ୍ରହ ବି କରିସାରିଲାଣି। ଏହି ଅର୍ଥ ପାକିସ୍ତାନରୁ ସଂଗ୍ରହ କରାଯାଇଛି ଏବଂ ଏ ଅର୍ଥ 313ଟି ନୂଆ ଆତଙ୍କୀ ଶିବିର ନିର୍ମାଣ ପାଇଁ ବ୍ୟବହାର ହେବ। ମସୁଦ ଆଜାର ଏବଂ ତା ଭାଇ ତଲହା ଅଲ୍ ସୈଫ ଏହାର ନେତୃତ୍ୱ ନେଉଛନ୍ତି। ପାକିସ୍ତାନୀ ଡିଜିଟାଲ ୱାଲେଟ୍ ଇଜି ପେସା ଏବଂ ସଦାପେ ଜରିଆରେ ଏହି ଟଙ୍କା ବା ଅର୍ଥ ସଂଗ୍ରହ କରାଯାଉଛି। ଅଲ୍ ରହମତ ଟ୍ରଷ୍ଟ ଏଥିରେ ସହାୟତା କରୁଛି। ସୋସିଆଲ ମିଡିଆରେ ଅଜାରର ବାର୍ତ୍ତା ମଧ୍ୟ ପ୍ରଚାର କରାଯାଉଛି। ଗାଜା ସହାୟତା ନାଁରେ ଏହି ୱାଲେଟ୍ରେ ଅର୍ଥ ସଂଗ୍ରହ ହେଉଛି। ମସୁଦ ଆଜାର ନିଜ ପରିବାର ସଦସ୍ୟଙ୍କ ନାଁରେ ୱାଲେଟ୍ ଖୋଲିଛି। ତ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ମସୁଦ ଆଜାର ବର୍ତ୍ତମାନ ନିଜ ଶିବିର ଯେଉଁଗୁଡ଼ିକ ଧ୍ୱଂସ କରିଦେଇଥିଲା ଅପରେସନ ସିନ୍ଦୁରରେ ଭାରତ, ତାର ପୁନଃ ନିର୍ମାଣ କରିବାକୁ ଚାହୁଁଛି। ଅର୍ଥାତ୍ କୋଉଠି ନା କୋଉଠି ମସୁଦ ଆଜାର ନିଜକୁ ପୁଣି ଥରେ ସଂଗଠିତ କରିବାକୁ ଚେଷ୍ଟା କରୁଛି। ତାର ଆତଙ୍କୀ ଆଡ୍ଡା ଗୁଡ଼ିକ ଯାହା ଧ୍ୱଂସ ପାଇଥିଲା, ତାକୁ ପୁଣି ସଜାଡ଼ିବାକୁ ଚେଷ୍ଟା କରୁଛି।
ଡେଫିନେଟଲି, ସେମାନେ ତ ତାଙ୍କର ଲାଇଫ ଲଙ୍ଗ ମିଶନ ହେଲା ଜିହାଦ। ତେଣୁ ସେମାନେ ଜିହାଦ କରିବା, ଜିହାଦ ଟ୍ରେନିଂ ଦବା, ଜିହାଦ ପାଇଁ ରିକ୍ରୁଟମେଣ୍ଟ କରିବା, ଫାଇନାନ୍ସ ଯୋଗାଡ଼ କରିବା, ଏସବୁ କାମରେ ସେମାନେ ଅଛନ୍ତି ଏବଂ ତାଙ୍କୁ ଆକ୍ଟିଭଲି ସପୋର୍ଟ କରୁଛନ୍ତି ବିଭିନ୍ନ ସମୟରେ because of various geopolitical and other reason. ପୃଥିବୀର ବଡ଼ ବଡ଼ ଶକ୍ତି ତାଙ୍କୁ ବିଭିନ୍ନ ସମୟରେ ହେଲ୍ପ କରୁଛନ୍ତି, ତାଙ୍କୁ କାମରେ ଲଗାଉଛନ୍ତି, ତାଙ୍କ ପାଇଁ ସେଇଟା ଲେଭରେଜ ଭଳିଆ ୟୁଜ୍ କରୁଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ୟୁଏସଏ ଆଉ ପାକିସ୍ତାନର ରିଲେସନସିପ ବହୁତ ପଜିଟିଭ ଡାଇରେକ୍ସନରେ ମୁଭ୍ କରୁଛି, ତେଣୁ this is the best time for people like Masood Azhar, ଯିଏ ତାଙ୍କର ବର୍ତ୍ତମାନ ୱିଙ୍ଗ ସ୍ପ୍ରେଡ କରିବେ, ତାଙ୍କର କମାଣ୍ଡ ସ୍ପ୍ରେଡ କରିବେ, ତାଙ୍କର ଆଇଡିଓଲୋଜି ସ୍ପ୍ରେଡ କରିବେ। ଆଉ ଅନଲାଇନରେ ଜିହାଦ ପାଇଁ ମନି କଲେକ୍ସନ କରିବାଟା କିଛି ନୂଆ କଥା ନୁହେଁ। ସେମାନେ ଏବେ ଆଜିକାଲି ବିଭିନ୍ନ ପ୍ରକାର ଆପ୍ ତିଆରି କରିକିରି, ସେ ଯୋଉ କଣ ସାଡା ପେ ଆଉ କଣ ଗୋଟେ କି ପଇସା, ଏମିତି କରିକି ସବୁ ତା ଥ୍ରୁରେ ସେମାନେ ଓପନଲି ପଇସା କଲେକ୍ସନ କରୁଛନ୍ତି। ତାଙ୍କର ସବୁ ବିଭିନ୍ନ ପ୍ରକାର ଯୋଉ ମରକଜ ଯୋଉଟା କୁହନ୍ତି, ଯୋଉଟା ଟ୍ରେନିଂ ସେଣ୍ଟର, ମାନେ ମଦ୍ରସା ଭଳିଆ।
ଏବଂ କୁହାଯାଉଛି ପ୍ରଶାନ୍ତ ସାହୁ ଯେ 3910 କୋଟି ଟଙ୍କା ଜୈଶ ମହମ୍ମଦ ୟା ଭିତରେ ସଂଗ୍ରହ ବି କରିସାରିଲାଣି। ମସୁଦର ବାର୍ତ୍ତା ମଧ୍ୟ ପ୍ରଚାର କରାଯାଉଛି ସୋସିଆଲ ମିଡିଆରେ। ପ୍ରଶାନ୍ତ ସାହୁ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଶୁଣିପାରୁଛନ୍ତି ଆପଣ?
ହଁ, ହ୍ୟାଲୋ।
ଆଜ୍ଞା, ତ ୟା ଭିତରେ 3910 କୋଟି ଟଙ୍କା ସଂଗ୍ରହ ବି କରିସାରିଲାଣି ଏବଂ ସୋସିଆଲ ମିଡିଆରେ ତାର ବାର୍ତ୍ତାକୁ ମଧ୍ୟ ପ୍ରଚାର ପ୍ରସାର କରାଯାଉଛି। ସେ ଚାନ୍ଦା ମାଗୁଥିବାର ଖବର ମଧ୍ୟ ଆସି ପହଞ୍ଚୁଛି।
ହଁ, ଦେଖନ୍ତୁ, ଅନଲାଇନରେ ଓପନଲି ସେମାନେ ମନି କଲେକ୍ସନ କରିବା, ଆଇଡିଓଲୋଜି ସ୍ପ୍ରେଡ କରିବା, ମୋଟିଭେଟ କରିବା, ଜିହାଦ ପାଇଁ ରିକ୍ରୁଟମେଣ୍ଟ କରିବା, ଏସବୁ କଥା ବହୁତ ଲମ୍ବା ସମୟ ଧରି ଚାଲୁଛି। ଯେତେବେଳେ ଆଇଏସ୍ଆଇଏସ୍ ଇରାକରେ ଲଢୁଥିଲା ଯୁଦ୍ଧ, ସେମାନେ ତ ଲାକ୍ସ ଅଫ କାଡର ସେମାନେ କଲେକ୍ସନ କରିଥିଲେ, ଲକ୍ଷ ଲକ୍ଷ କାଡର ତାଙ୍କ ପାଖରେ ଯାଇ ପହଞ୍ଚୁଥିଲେ। ବ୍ଲାକରେ ସେମାନେ ତେଲ ବିକୁଥିଲେ। ତାଙ୍କର ପୁରା ଗୋଟେ ବ୍ଲାକ୍ ଇକୋନୋମି ପୁରା ଏଷ୍ଟାବ୍ଲିଶ କରିଥିଲେ ସେ ଏଣ୍ଟାୟାର ଇରାକ ସଦର୍ନ।
ତ ଯୋଉ ଶିବିର ଗୁଡ଼ିକ ଧ୍ୱଂସ ପାଇଯାଇଥିଲା, ସେଇ ଶିବିର ଗୁଡ଼ିକ ପୁଣି ଥରେ ନିର୍ମାଣ କରିବା ପାଇଁ ଇଏ ବଡ଼ ଯୋଜନା ଏବଂ ଏଥିରେ ଯଦି ଏତେ ଟଙ୍କା ଆଦାୟ ହୋଇପାରୁଛି, ତାହେଲେ ସେ ଶିବିର ଗଠନ କରିବାର କିଛି ବିଶେଷ ମାନେ ଆର୍ଥିକ ପ୍ରତିବନ୍ଧକ ବା ଆର୍ଥିକ ଅସୁବିଧା ଆଉ ରହିବ ନାହିଁ।
ନାଇଁ, ତାଙ୍କୁ ଅର୍ଥ ବି ମିଳିବ। ଯଦିଓ ଏବେ ଟିକେ ଫାଇନାନ୍ସ, ଟେରର ଫାଇନାନ୍ସ ଟିକେ କମ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଆମେରିକାର ଫୁଲ ସପୋର୍ଟ ପାକିସ୍ତାନ ଉପରେ ଅଛି, ତେଣୁ ଡେଫିନେଟଲି ସେମାନେ ଏଇଟା ତାଙ୍କ ପାଇଁ ବେଷ୍ଟ ଟାଇମ। ସେମାନେ ନିଜକୁ ସ୍ପ୍ରେଡ କରିବେ, ତାଙ୍କର ଆଇଡିଓଲୋଜିକୁ ଚାରିଆଡେ ପ୍ରଚାର ପ୍ରସାର କରିବେ, ନୂଆ ରିକ୍ରୁଟମେଣ୍ଟ କରିବେ। ସାଉଥ ଏସିଆରେ ଆପଣଙ୍କର ଭଲନରେବଲ ରିଜନ ହଉଛି ଆଫଗାନିସ୍ତାନ, ଇଣ୍ଡିଆ, ବାଂଲାଦେଶ, ଏସବୁ ହଉଛି ଭଲନରେବଲ କଣ୍ଟ୍ରି, ଯୋଉମାନେ ଯୋଉଠୁ ତାଙ୍କୁ ଇଜି ରିକ୍ରୁଟ ମିଳିଯିବେ। ତେଣୁ
ଇଏ କିଛି ନୂଆ କଥା ନୁହେଁ। ବିଗତ ଦିନରେ ମଧ୍ୟ ଏଇଭଳି କରାଯାଇଛି ବିଭିନ୍ନ ଆତଙ୍କୀ ସଂଗଠନ ଦ୍ୱାରା ଏବଂ ମସୁଦ ଆଜାଦ ଯେ ପ୍ରଥମ ଥର ଏଭଳି ଏକ ପ୍ରୟାସ କରୁଛି ତା ନୁହେଁ। ସୋସିଆଲ ମିଡିଆରେ ତାର ବାର୍ତ୍ତାକୁ ପ୍ରଚାର ପ୍ରସାର କରାଯାଉଛି। ଯେଉଁ ଆତଙ୍କୀ ଆଡ୍ଡା ବା ଯେଉଁ ଶିବିର ଗୁଡ଼ିକ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା ଅପରେସନ ସିନ୍ଦୁରରେ, ସେ ସବୁର ପୁଣି ଥରେ ନିର୍ମାଣ କରିବା ପାଇଁ ଏକ ବଡ଼ ଯୋଜନା ମସୁଦ ଆଜାର କରୁଛି, ଯାହାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତିବ୍ବତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦ୍ୱିତୀୟ ଥର ତିବ୍ବତ ଗସ୍ତ କରିଛନ୍ତି, ଯାହା ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ବେଜିଂର 60 ବର୍ଷର ଶାସନରେ ବାର୍ଷିକ ପାଳନ ଅବସରରେ ସେ ବିଭିନ୍ନ ପ୍ରାନ୍ତକୁ ଯାଉଛନ୍ତି। ଆରି ଭିତରେ ସେ ତିବ୍ବତର ଲାସାରେ ପହଞ୍ଚିଥିଲେ। ତାଙ୍କୁ ବିଭିନ୍ନ ସମ୍ପ୍ରଦାୟ ଦ୍ୱାରା ସ୍ୱାଗତ ମଧ୍ୟ କରାଯାଇଥିଲା। ସି ଜିନପିଙ୍ଗ ଏକ ସମୃଦ୍ଧ ଏବଂ ସମନ୍ୱିତ ତିବ୍ବତ ଗଠନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। 1951 ମସିହାରେ ଚୀନ କମ୍ୟୁନିଷ୍ଟ ବାହିନୀ ତିବ୍ବତ ଅଧିକାର କରିଥିଲା। 1965ରେ ତିବ୍ବତ ସ୍ୱୟଂ ଶାସିତ ଅଞ୍ଚଳ ଘୋଷିତ ହୋଇଥିଲା ଏବଂ ଏହା ମଧ୍ୟରେ ଚୀନର ଦମନ ନୀତି ଏବଂ ହାନ୍ ଚାଇନିଜ୍ର ପ୍ରବାସକୁ ନେଇ ଅଭିଯୋଗ ରହିଛି। ଜିନପିଙ୍ଗଙ୍କ ଗସ୍ତ ଭାରତ ସହିତ ସୀମା ବିବାଦ ଏବଂ ଦଲାଇ ଲାମାଙ୍କ ଉତ୍ତରାଧିକାରୀ ଚୟନ ସମୟରେ ହୋଇଥିବାରୁ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତ ତିବ୍ବତକୁ ଦ୍ୱିତୀୟ ଥର ପାଇଁ ସି ଜିନପିଙ୍ଗ ଗସ୍ତ କରୁଛନ୍ତି। ତିବ୍ବତର 60 ବର୍ଷ ସ୍ୱାୟତ୍ତ ଶାସନ ବାର୍ଷିକୀ ଉତ୍ସବରେ ଯୋଗଦେଲେ ଜିନପିଙ୍ଗ। ଲାସାରେ ବିଭିନ୍ନ ଗୋଷ୍ଠୀ ଚୀନ ରାଷ୍ଟ୍ରପତିଙ୍କୁ ସ୍ୱାଗତ କଲେ। ଏକ ସମୃଦ୍ଧ ଏବଂ ସମନ୍ୱିତ ଆଧୁନିକ ତିବ୍ବତ ଗଠନ ପାଇଁ ଜିନପିଙ୍ଗ ଆହ୍ୱାନ ଦେଇଛନ୍ତି। ଏବଂ 1951ରେ ଚୀନର କମ୍ୟୁନିଷ୍ଟ ବାହିନୀ ତିବ୍ବତ ଅଧିକାର କରିଥିଲା। 1965ରେ ତିବ୍ବତ ସ୍ୱାୟତ୍ତ ଶାସିତ ଅଞ୍ଚଳ ହେଲା। ଚୀନର ଦମନ ନୀତି ଏବଂ ହାନ୍ ଚାଇନିଜ୍ ପ୍ରବାସ ନେଇ ଅଭିଯୋଗ ରହିଛି।
ତିବ୍ବତ ପିଲାଙ୍କୁ ମାଣ୍ଡାରିନରେ ଶିକ୍ଷା ଦେଉଥିବା ବୋର୍ଡିଂ ସ୍କୁଲକୁ ପଠାଉଛି ଚୀନ। ଦଲାଇ ଲାମାଙ୍କ ଉତ୍ତରାଧିକାରୀ ଚୟନରେ ଚୀନ ହସ୍ତକ୍ଷେପ ବି କରୁଛି। ଦଲାଇ ଏବଂ ସି ଜିନପିଙ୍ଗଙ୍କ ଗସ୍ତ ଭାରତ ସହିତ ସୀମା ବିବାଦକୁ ନେଇ ଚିନ୍ତା ମଧ୍ୟ ସୃଷ୍ଟି କରିଛି। ଅରବରେ ଆମେରିକାର ସବୁଠାରୁ ଭଲ ବିଚାରପତି, ଆମେରିକା ରୋଡ୍ ଆଇଲ୍ୟାଣ୍ଡର ପ୍ରସିଦ୍ଧ ଜଜ୍ ଫ୍ରାଙ୍କ କାପ୍ରିଓଙ୍କର ପରଲୋକ ଘଟିଛି। ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଫ୍ରାଙ୍କ କାପ୍ରିଓ ଜଣେ ଭଲ ଆଇନଜ୍ଞ ଏବଂ କ୍ୟାଚ୍ ଇନୋଭେନ୍ସିସ୍ର ହୋଷ୍ଟ ଭାବରେ ଅନଲାଇନ୍ରେ ବେଶ୍ ପ୍ରସିଦ୍ଧି ଥିଲା ତାଙ୍କର। ବୁଧବାର ଦିନ ତାଙ୍କର ସରକାରୀ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦିଆଯାଇଥିଲା ଯେ ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ସାହସିକ ଭାବେ ସେ ଲଢ଼େଇ କରିଥିଲେ ଏବଂ ସେ ଶେଷରେ ହାରିଯାଇ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ ସପ୍ତାହରେ ଫ୍ରାଙ୍କ କ୍ୟାପ୍ରିଓ ଫେସବୁକ୍ରେ ଏକ ଛୋଟ ଭିଡ଼ିଓ ପୋଷ୍ଟ କରିଥିଲେ। ଏଥିରେ ସେ କହିଥିଲେ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି, ସେ ପୁଣି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଲୋକପ୍ରିୟ ବିଚାରପତି ଫ୍ରାଙ୍କ କ୍ୟାପ୍ରିଓଙ୍କର ପରଲୋକ ଘଟିଛି। ବିଚାରପତି ଫ୍ରାଙ୍କ କ୍ୟାପ୍ରିଓ 1936 ମସିହାରେ ଜନ୍ମଗ୍ରହଣ କରିଥିଲେ। ରୋଡ୍ ଆଇଲ୍ୟାଣ୍ଡର ପ୍ରୋଭିଡେନ୍ସରେ ତାଙ୍କର ପିଲାଦିନ କଟିଥିଲା। ସେ ଏକ ଇଟାଲୀୟ ଆମେରିକା ପରିବାରରେ ବଢ଼ିଥିଲେ। ସେଠାରେ ସେ ମୁଖ୍ୟ ମ୍ୟୁନିସିପାଲ ବିଚାରପତି ଭାବରେ କାର୍ଯ୍ୟ କରିଥିଲେ। ଫ୍ରାଙ୍କ କ୍ୟାପ୍ରିଓ ତାଙ୍କ ସହାନୁଭୂତିଶୀଳ କୋର୍ଟରୁମ୍ ଆଚରଣ ପାଇଁ ବେଶ୍ ଲୋକପ୍ରିୟ। ଏହି ଶୋର କ୍ଲିପ୍ ସୋସିଆଲ ମିଡିଆରେ 1 ବିଲିୟନରୁ ଅଧିକ ଥର ମଧ୍ୟ ଦେଖାଯାଇଛି। ମୁମ୍ବାଇର ସବୁଠାରୁ ଧନୀ ଗଣେଶ ମଣ୍ଡପ ଭାବେ ଜଣାଶୁଣା ଜିଏସ୍ବି ଗଣେଶ ମଣ୍ଡପ ଏ ବର୍ଷ 474 କୋଟିରୁ ଅଧିକ ଟଙ୍କାର ବୀମା କରିଛି। ସୁନା ଏବଂ ରୂପାର ଦରବୃଦ୍ଧି ବେଳେ ଗଣେଶ ମୂର୍ତ୍ତିରେ ଅଧିକ ସୁନା ଏବଂ ରୂପା ଅଳଙ୍କାର ବ୍ୟବହାର ଏବଂ ଗତବର୍ଷ ତୁଳନାରେ ଏ ବର୍ଷ ସ୍ୱେଚ୍ଛାସେବୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ସମସ୍ତଙ୍କ ସୁରକ୍ଷା ପାଇଁ ମଣ୍ଡପ କର୍ମକର୍ତ୍ତା ଏହି ନିଷ୍ପତ୍ତି ନେଇଛନ୍ତି। 474 କୋଟିରୁ ଅଧିକ ଟଙ୍କାର ବୀମା କରାଯାଇଛି। ବୀମା ସୁରକ୍ଷା ଦେଉଛି ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ। ଦୈବୀ ଦୁର୍ବିପାକ ଏବଂ ଅନ୍ୟ ବିପଦରୁ ସମସ୍ତ ସାମଗ୍ରୀ ସୁରକ୍ଷିତ ରଖିବା, ମଣ୍ଡଳର ସମସ୍ତ କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀ ଦୁର୍ଘଟଣାର ସମ୍ମୁଖୀନ ହେଲେ କ୍ଷତିପୂରଣ ପ୍ରଦାନ ପାଇଁ ବୀମା କରାଯାଇଛି। ତେବେ ଏଥିପାଇଁ ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀକୁ କେତେ ପ୍ରିମିୟମ୍ ଦିଆଯାଇଛି, ତାହା କିନ୍ତୁ ସ୍ପଷ୍ଟ ହୋଇନି। ଏହା ଗୋପନ ରଖାଯାଇଛି। ଏଥିପାଇଁ ମହାରାଷ୍ଟ୍ର ସରକାର ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ମୁମ୍ବାଇର ସବୁଠାରୁ ଧନୀ ଗଣେଶ ମଣ୍ଡପ ଭାବେ ଜଣାଶୁଣା ଜିଏସ୍ବି ଗଣେଶ ମଣ୍ଡପ ଏ ବର୍ଷ 474 କୋଟିରୁ ଅଧିକ ଟଙ୍କାର ବୀମା କରିଛି। ସୁନା ଏବଂ ରୂପାର ଦରବୃଦ୍ଧି ବେଳେ ଗଣେଶ ମୂର୍ତ୍ତିରେ ଅଧିକ ସୁନା ଏବଂ ରୂପା ଅଳଙ୍କାର ବ୍ୟବହାର ଏବଂ ଗତବର୍ଷ ତୁଳନାରେ ଏ ବର୍ଷ ସ୍ୱେଚ୍ଛାସେବୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ସମସ୍ତଙ୍କ ସୁରକ୍ଷା ପାଇଁ ମଣ୍ଡପ କର୍ମକର୍ତ୍ତା ଏହି ନିଷ୍ପତ୍ତି ନେଇଛନ୍ତି। 474 କୋଟିରୁ ଅଧିକ ଟଙ୍କାର ବୀମା କରାଯାଇଛି। ବୀମା ସୁରକ୍ଷା ଦେଉଛି ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ। ଦୈବୀ ଦୁର୍ବିପାକ ଏବଂ ଅନ୍ୟ ବିପଦରୁ ସମସ୍ତ ସାମଗ୍ରୀ ସୁରକ୍ଷିତ ରଖିବା, ମଣ୍ଡଳର ସମସ୍ତ କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀ ଦୁର୍ଘଟଣାର ସମ୍ମୁଖୀନ ହେଲେ କ୍ଷତିପୂରଣ ପ୍ରଦାନ ପାଇଁ ବୀମା କରାଯାଇଛି। ତେବେ ଏଥିପାଇଁ ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀକୁ କେତେ ପ୍ରିମିୟମ୍ ଦିଆଯାଇଛି, ତାହା କିନ୍ତୁ ସ୍ପଷ୍ଟ ହୋଇନି। ଏହା ଗୋପନ ରଖାଯାଇଛି। ଏଥିପାଇଁ ମହାରାଷ୍ଟ୍ର ସରକାର ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। କ୍ରିକେଟ ଦିନିକିଆ ଅଧିନାୟକତ୍ୱ ଛାଡ଼ିବେ ରୋହିତ ଶର୍ମା। ଶ୍ରେୟସଙ୍କ ହାତରେ ମଙ୍ଗ ରହିପାରେ। ଟି20 ଏବଂ ଟେଷ୍ଟ କ୍ରିକେଟକୁ ଅଲବିଦା କହିସାରିଥିବା ରୋହିତ ଶର୍ମାଙ୍କୁ ଦିନିକିଆ ଅଧିନାୟକତ୍ୱ ପଦରୁ ମୁକ୍ତ କରିବାକୁ ଯୋଜନା ବିସିସିଆଇ କରୁଛି ବୋଲି ସୂଚନା ମିଳୁଛି। ରୋହିତଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ନିଯୁକ୍ତି ମିଳିପାରେ। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ରହିନଥିବା ବେଳେ ଆସନ୍ତା ଏସିଆ କପ୍ ପରେ ଏହା ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂତ୍ରରୁ ଜଣାପଡ଼ିଛି। ଆସନ୍ତା ସେପ୍ଟେମ୍ବର 9 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ୟୁଏଇରେ ଏସିଆ କପ୍ ଖେଳାଯିବ। ଆଗାମୀ ବିଶ୍ୱକପ୍ ପାଇଁ ଭାରତୀୟ ଦଳକୁ ପ୍ରସ୍ତୁତ କରିବା ବର୍ତ୍ତମାନଠାରୁ ଚିନ୍ତା କରୁଛି ବିସିସିଆଇ। 2027 ବିଶ୍ୱକପ୍ରେ ରୋହିତ ଶର୍ମାଙ୍କୁ 39 ବର୍ଷ ହୋଇସାରିଥିବ, ତେଣୁ ତାଙ୍କ ସ୍ଥାନରେ ଶ୍ରେୟାସଙ୍କ ଭଳି ଯୁବ ତଥା ଅଭିଜ୍ଞ ଅଧିନାୟକଙ୍କୁ ନିଯୁକ୍ତି ଦେଇପାରେ ବିସିସିଆଇ। ଆୟାର ଗତ ଚାମ୍ପିୟନ୍ସ ଟ୍ରଫିରେ ଭାରତ ତରଫରୁ ଟପ୍ ସ୍କୋରର ଥିଲେ। ସେ 5ଟି ମ୍ୟାଚ୍ରୁ 243 ରନ୍ ସଂଗ୍ରହ କରିଥିଲେ। ସେହିପରି ଆଇପିଏଲ୍ରେ ତାଙ୍କର ଅଧିନାୟକତ୍ୱରେ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ସେ ଟ୍ରଫି ଜିତାଇଛନ୍ତି। ପଞ୍ଜାବ କିଙ୍ଗସକୁ ମଧ୍ୟ ଚଳିତ ଆଇପିଏଲ୍ରେ ଫାଇନାଲରେ ପହଞ୍ଚାଇଥିଲେ ଶ୍ରେୟସ ଆୟର।